ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ବର୍ତ୍ତମାନ ସମୟରେ ଆସିଛି ଗୋଟିଏ ବଡ଼ ଖବର। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର ସଦସ୍ୟମାନେ ରାସନ କାର୍ଡର ସୁବିଧା ପାଉଛନ୍ତି, ତାହେଲେ ଏହି ଖବର ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ତଥା ଦେଶର ଲକ୍ଷ ଲକ୍ଷ ଗରିବ ଲୋକ ରାସନ କାର୍ଡ ମାଧ୍ୟମରେ ରାସନ ପାଇଥାନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ଦୈନନ୍ଦିନ ଜୀବନକୁ ଦୁଃଖ ସୁଖରେ କଟାଇ ଦେଇ ପାରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 8ଟି ବିଭାଗର 11ଟି ପ୍ରସ୍ତାବକୁ ପାରିତ କରାଯାଇଛି। ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିଭାଗ, ବୈଷୟିକ ଶିକ୍ଷା, ପର୍ଯ୍ୟଟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ବିଭାଗର ପ୍ରସ୍ତାବ ଆଗତ ହୋଇଥିଲା। ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମରେ ସଂଶୋଧନ କରାଯାଇଛି। ସମସ୍ତ ହିତାଧିକାରୀଙ୍କର eKYC ଯାଞ୍ଚ, ନାବାଳକଙ୍କ ନାମରେ ସ୍ୱତନ୍ତ୍ର ରାସନ୍ କାର୍ଡ ଜାରି ନ କରିବା, ଅର୍ଥାତ୍ ଯଦି ଆପଣଙ୍କ ଘରେ କୌଣସି ପୁତ୍ର କିମ୍ବା କନ୍ୟା ଅଛି, ସେମାନଙ୍କର ବୟସ ଯଦି 18ରୁ କମ୍ ଅଛି, ଆପଣ ସେମାନଙ୍କ ନାଁରେ ସ୍ୱତନ୍ତ୍ର ଭାବରେ ବା ସ୍ପେଶାଲ ଭାବରେ ଗୋଟାଏ ରାସନ୍ କାର୍ଡ କରିପାରିବେ ନାହିଁ। ଅଯୋଗ୍ୟ ପରିବାର ଚିହ୍ନଟ। ଅଯୋଗ୍ୟ ପରିବାରର ଅର୍ଥ ପ୍ରକୃତ ଗରିବଟିଏ ହିଁ ଏହି ରାସନ କାର୍ଡର ସୁବିଧା ପାଇପାରନ୍ତୁ ବୋଲି କହୁଛନ୍ତି ସରକାର। ଯେଉଁ ଲୋକ ପାଖରେ ସମ୍ବଳ ଅଛି ବା ଯେ ପ୍ରତିଦିନ ତାର ଚଳଣିକୁ ଚଳିପାରିବ, ତାକୁ ସରକାରଙ୍କ ହିସାବରେ କୁହାଯାଉଛି ଅଯୋଗ୍ୟ ପରିବାର। ତ ଅଯୋଗ୍ୟ ପରିବାର ଚିହ୍ନଟ ଆଦି ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏହାର ଅର୍ଥ ହେଲା, ବର୍ତ୍ତମାନ ସମୟରେ ପ୍ରକୃତ ଗରିବ ଲୋକଟିଏ ହିଁ ରାସନ କାର୍ଡର ହିତ ପାଇବ ଏବଂ ରାସନ କାର୍ଡ ମାଧ୍ୟମରେ ସେ ରାସନ ପାଇପାରିବ ବୋଲି ସରକାର କହୁଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କୁ eKYC କରିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି। ଏଣିକି ଗ୍ରାମାଞ୍ଚଳରେ ମାସିକ 15,000 ଟଙ୍କା ଓ ସହରାଞ୍ଚଳରେ ମାସକୁ 20,000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରୁଥିବା ପରିବାର ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ପାଇବେ ବା ସେମାନେ ରାସନ କାର୍ଡଟିଏ ପାଇପାରିବେ। ରାସନ କାର୍ଡ ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୃତ ବ୍ୟକ୍ତିଙ୍କ ନାମରେ ଅନୁଚିତ ଭାବରେ ରାସନ ସାମଗ୍ରୀ ଉଠାଣକୁ ରୋକିବା ପାଇଁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥାର ଆଦେଶ 2016ରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାର ଅର୍ଥ ହେଲା, ଯଦି ପରିବାରରେ କୌଣସି ବ୍ୟକ୍ତିଙ୍କର ମୃତ ହୋଇଯାଏ, ତେବେ ତୁରନ୍ତ ସେମାନଙ୍କ ନାମକୁ ରାସନ କାର୍ଡରୁ କାଟି ଦିଆଯିବା ଉଚିତ। ଏହି ସଂଶୋଧନ ଦ୍ୱାରା ରାସନ କାର୍ଡରେ ଥିବା କୌଣସି ସଦସ୍ୟଙ୍କର ମୃତ୍ୟୁ ସମ୍ପର୍କରେ ତୁରନ୍ତ ସୂଚନା ଦେବାର ଦାୟିତ୍ୱ ଘରର ମୁଖ୍ୟ କିମ୍ବା ନାମାଙ୍କିତ ସଦସ୍ୟଙ୍କ ଉପରେ ନ୍ୟସ୍ତ କରାଯାଇଛି। ତାମାନେ ସରକାର କହୁଛନ୍ତି ଯେ ଯଦି କୌଣସି ପରିବାର ରାସନ କାର୍ଡର ସୁବିଧା ପାଉଥାଏ ଏବଂ ସେମାନଙ୍କ ପରିବାରର ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ସେଇ ଘରର ମୁଖ୍ୟ ବ୍ୟକ୍ତି କିମ୍ବା ସେଇ ଘରର ଯାହାର ନାମରେ ରାସନ୍ କାର୍ଡ ରହିଛି, ସେହି ବ୍ୟକ୍ତି ତୁରନ୍ତ ଯାଇ ସେହି ମୃତ ବ୍ୟକ୍ତିଙ୍କର ନାମକୁ ରାସନ କାର୍ଡରୁ କାଟି ଦେବା ଉଚିତ ବୋଲି କହୁଛନ୍ତି ସରକାର। ତଥ୍ୟ ଲୁଚାଇ ସାମଗ୍ରୀ ଗ୍ରହଣ କଲେ ମୃତ୍ୟୁ ତାରିଖ ଠାରୁ ଗ୍ରହଣ କରାଯାଇଥିବା ସାମଗ୍ରୀର ମୂଲ୍ୟ ଦେଢ଼ ଗୁଣ ହାରରେ ଆଦାୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି ବୋଲି କହୁଛନ୍ତି ବର୍ତ୍ତମାନ ସମୟରେ ସରକାର। ତେବେ ଏହି ଖବରଟି ଆପଣମାନଙ୍କୁ କେମିତି ଲାଗିଲା? ସରକାରଙ୍କର ଏ ନିଷ୍ପତ୍ତି ଆପଣଙ୍କୁ କେତେ ଭଲ ଲାଗିଲା? ନିଶ୍ଚିତ ଭାବରେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।